ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆସନ୍ତା 22 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାକୁ ଯାଉଛି। ସେହି କ୍ରମରେ ପୋଲିସ ଓ ଜିଲ୍ଲା ପ୍ରଶାସନ ସମେତ ନିର୍ବାଚନ ପରିଚାଳନା କରୁଥିବା ଅଧିକାରୀମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ଭୋଟର ମହଲରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟର ସଂଖ୍ୟା ଗତବର୍ଷ ଭଳି ଅପରିବର୍ତ୍ତିତ ରହିଥିବା ବେଳେ ଏଥର 319ଟି ବୁଥରେ 2,59,326 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ ବୋଲି ବରଗଡ଼ ନିର୍ବାଚନ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ଉପନିର୍ବାଚନ ସମୟରେ ନିର୍ବାଚନ ମଣ୍ଡଳୀର ଚତୁଃପାର୍ଶ୍ୱସ୍ଥ ଜିଲ୍ଲା ବା ସୀମାନ୍ତ ଅଞ୍ଚଳରୁ ଗଣ୍ଡଗୋଳର ଯଥେଷ୍ଟ ସମ୍ଭାବନା ଥିବାରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସିପି ସ୍ମିତ ପି ପରମାର ସ୍ପଷ୍ଟ କରିଛନ୍ତି। ଏଥିପାଇଁ ମୋଟ 22ଟି ନାକା ବା ଚେକପୋଷ୍ଟ ପାଇଁ ଯୋଜନା କରାଯାଇଛି। ନିର୍ବାଚନ ମଣ୍ଡଳୀର ଏକାଧିକ ଅଂଶ ମାଓ ଅଧ୍ୟୁଷିତ ହେଉଥିବାରୁ ଅଧିକ ଫୋର୍ସ ପାଇଁ ରିକ୍ୱିଜିସନ କରାଯାଇଛି। ବର୍ତ୍ତମାନ ପାଇଁ ଜିଲ୍ଲାରେ ମୁତୟନ 4 ପ୍ଲାଟୁନ୍ ସିଆର୍ପିଏଫ୍, 1 ପ୍ଲାଟୁନ୍ ଏସ୍ଓଜି ଓ 1 ପ୍ଲାଟୁନ୍ ଡିଭିଏଫ୍ ଫୋର୍ସ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରୁଛନ୍ତି। ଆଗାମୀ ଦିନରେ ଆହୁରି 3 ପ୍ଲାଟୁନ୍ ଓଏସ୍ଏସ୍ବି ଓ 2 ପ୍ଲାଟୁନ୍ ସିଆର୍ପିଏଫ୍ ଆସିବାକୁ ଥିବାବେଳେ ରାଜ୍ୟ ପୋଲିସ ଫୋର୍ସ ସହ 21 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ବ୍ୟବସ୍ଥା ସମ୍ଭାଳିବେ ବୋଲି ଏସିପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।